ଦେଖନ୍ତୁ ସାଙ୍ଗମାନେ, ବୋହୁ ଝୋଟି ପକେଇ ସାରିଲେଣି। ମୋ ଘର ରୁମ୍ ଦୁଆରେ ଗୋଟେ ପଡ଼ିଛି, ଏଠି ଗଡ଼ରେଜ ପାଖରେ, ଏଠି ବୋଉ ରୁମ୍ରେ ପଡ଼ିଛି, ଦୁଆରେ ଗୋଟେ ପଡ଼ିଛି। ଏଠି ରୋଷେଇ ଘର ଦୁଆରେ ପଡ଼ିଛି। ସାଙ୍ଗମାନେ, ରାତିରେ ଖାଇବା ପାଇଁକି ମୁଁ ଟମାଟୋ ଆଉ ବାଇଗଣ ସେକି ଦେଉଛି। ତାପରେ ଟମାଟୋ ବାଇଗଣ ସେକି ଦେଇକି ଏମିତିକା ଏପଟ ସେପଟ କରିକି ତାପରେ ଆକୁ ଚକଟିକିରି ସଜ ପଖାଳ ଖାଇଦେବୁ। ଘୋଡ଼େଇ ଦେଇଛି ବାଇଗଣ ଟମାଟୋ। ପୋଡ଼ା ପନିକି ଧୁଆ ଧୁଇ କରିଦେଇଛି। ସାଙ୍ଗମାନେ, ଇଚ୍ଛା ଥିଲେ ସବୁ କିଛି ସମ୍ଭବ। ମୋ ହାତରେ କିଛି ନାହିଁ, ସବୁ ଭଗବାନଙ୍କ ହାତରେ। ଆଉ ଭାବିଥିଲୁ କ'ଣ, ହେଲା କ'ଣ। ଯାହା ହଉ, ମାଆଙ୍କର ଇଚ୍ଛା ଅଛି, ଆମେ ଗୁରୁବାର ବସେଇବୁ, ମାଣ ବସେଇବୁ। ବୋହୁ ଏଠି ସବୁଆଡ଼େ ଚିତା ଫିତା ପକେଇକି ପୁରା ରେଡ଼ି କରିସାରିଲାଣି। ଏଇଠି ଛାଟିଛି। ବେଶୀ ଆମେ କରୁନୁ ଚିତା ପାଇଁ, ତଥାପି କେତେ କରିସାରିଲାଣି, ଚିତା ପକେଇ ଦେଇଛି ବୋହୁ। ସବୁଆଡ଼େ ଗୋଟେ ଗୋଟେ ଚିତା ଛାଟି ଦେଇଛି। ଧୁଆ ଧୁଇ କରିଥିଲା ବୋହୁ। ଆମ ଦାଦା ଶ୍ୱଶୁର ଘର ବି ପଡ଼ୁଛି ମାଣ ବି କାଲି ବସୁଛି। ଆମ ଦି ଘର ମାଣ କାଲି ବସୁଛି ଆମ ସାହି ଭିତରେ। ଏଠି ତାଙ୍କର ବି ଖୁଡ଼ି ଚିତା ପକେଇ ଦେଇଛନ୍ତି ସବୁଆଡ଼େ। କ'ଣ ହଉଛି? ହଁ ସାଙ୍ଗମାନେ, ରାତିରେ ଖାଇବା ପାଇଁ ମୁଁ ବାଇଗଣ ଟମାଟୋ ସେକିଦେଲି। ବୋହୁ ସେପଟେ ଚିତା ସବୁ ପକାପକି କରୁଛି। ମେଘ ହେଲାଣି। ମୁଁ କହିଲି ମେଘ ଛାଡ଼ିଗଲା, ଆଉ ମେଘ ହବନି ବୋଧେ। ପୁଣି ବର୍ଷା ହେଲାଣି ଜୋର। ଆଉ ହଉ, ଯାହା ହଉଛି ହଉ, କ୍ଷୀରି କେଚା ଟିକେ କରିକି ମାଆଙ୍କୁ ଭୋଗ କରିଦେଲେ କାଲି ମାଆଙ୍କର ଜଞ୍ଜାଳ ଯିବ। ଆମର ଦିଅଁ ଆସିବେ, କ'ଣ ହବ? ଏ ହେ କୁଦେଇଥାନ୍ତା ଏଲି ସାନୁ। କ'ଣ ହବ କହିଲୁ ପିନୁ? କୁଦନା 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 କୁଦନା। ଦିଅଁ, ଆମର ଦିଅଁ ଆସିବେ ପରା। ଆମର ଦିଅଁ ଆସିବେ ପରା। ଆମର କିଏ ଆସିବେ? କିଏ ଆସିବେ ଆମର କହିଲ? ହେଲେ ବୋଲ, ହେଲେ ବୋଲ, କୁଦ। ଏଇ ତ, ଏଇ ତ କଥା କିଏ? କୋଉ ବାବା?
ବାବା।
ତୋ ବାବା ନା କ'ଣ? କୁକୁନା। ହଁ। ଆଉ ସିଦ୍ଧାନ୍ତ ବେହେରା। ହଁ, ତୋର ସିନା ବାବା ନା ସିଦ୍ଧାନ୍ତ ବେହେରା। କେଡ଼େ ଜୋର ହେଇଛି! କି ବର୍ଷା, କି ବର୍ଷା, କ'ଣ କରିବା?
ଆମେ ପାଦ ଖାଇବୁ।
ପାଡ଼ ଖାଇବୁ?
ପାଉଁଟ ଖାଇବୁ।
ପାଉରୁଟି ଖାଇବୁ?
ପାଉଁଟ ଖାଇବୁ, ପାଉଁଟ।
ଛେନା ଖାଉନୁ?
ପାଉଁଟ ଖାଇବୁ, ପାଉଁଟ।
ହେଇଛି ଜେଜେ ଏଇଠି ଗୋଟେ ବଲ୍ ଆଉ ଥରେ ଲଗେଇଦେଲେ। ପିନୁ ଏଥର ଆଉ ଅନ୍ଧାର ହବନି। ପିନୁ ଏଥର ଭଲରେ ଯିବା ଆସିବା କରିବେ। ଆଲୁ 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 ଆଲୁଅରେ। ଏଠି ମିମି କେତେ ଚିତା ପକେଇଲେଣି। ଆମର ଦିଅଁ ଆସିବେ। ଭଲ ହେଇଛି ନା? ଭଲ ହେଇଛି। ଏ କ'ଣ ଭଲ ହେଇଛି କି ନାଇଁ କହିଲ?
ସେମିତି ଯିବା।
କେମିତି ଯିବା? ସେମିତି ଯେମିତି ଯାଆନ୍ତି।
ସେମିତି ଦଲ, ସେମିତି ଦଲ, ଏମିତି ବା ମମି।
ମାନେ ଘର ସବୁଆଡ଼େ ବୋହୁ ଚିତା ପକେଇଦେଲା। ମୁଁ ଏଠି ଗୁରୁବାର ଆମର ଦିଅଁ ଯେଉଁଠି ବସିବେ, ମୁଁ ଏଇଠି ଚିତା ପକେଇଛି। ଆଉ ଯେମିତି ଆସେ ସେମିତି ପକେଇଲି। 16 କୋଠି ଚିତା ଏଇଠି ପକେଇଛି ମୁଁ। ଦିଅଁ ଆମର ଏଇଠି ବସିବେ। ଏଇଠି ସବୁ ଟିକେ ଟିକେ ଚିତା ପକେଇଛି। ଏଇଠି ସବୁ କଳସ, କୁମ୍ଭ, ଭୋଗ ରାଗ ସବୁ ଥୁଆ ହେବ। ଆଉ ଜାଗା ସଫା ଏପଟେ। ଆଉ ଆଜିର ବ୍ଲଗ ରାତିରେ ଏତିକି ରଖୁଛି, ବୁଧବାର ରାତିର। କାଲି ସକାଳୁ ମାଣବସା, ବହୁତ ବ୍ୟସ୍ତରେ ରହିବି। ଯଦି ପାରିବି ତାହେଲେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଇଏ ଖାଲି ଭାତ ବଢ଼ି ଖାଇବି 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 ଖାଇବି। ହଁ, ଖାଇ। ମାନେ ଚାଉଳ ପକେଇଛି ଚିତଉ ପିଠା କରିବା ପାଇଁକା। କାଲି ଚାଉଳ ବତୁରେଇଛି ମଣ୍ଡା ପିଠା କରିବା ପାଇଁକା। ସବୁ ସଉଦା ପତ୍ର ଆସିକି ଥୁଆ ହେଇଯାଇଛି। ସବୁ ଦିଅଙ୍କ ସଉଦା ଟଙ୍ଗା ହେଇଛି। ମାନେ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଜିର ସକାଳର ନୂଆ ବ୍ଲଗକୁ। ଆଜି ମାର୍ଗଶିର ମାସ ଦଶମୀରେ ପଡ଼ିଛି ଗୁରୁବାର। ସୁଦଶା ବ୍ରତ ଆଉ ମାଣବସା ସବୁ ଆଜି ହେଉଛି। ପ୍ରଥମାଷ୍ଟମୀ ପଳେଇଛି। ମୁଁ ବି ମାଣବସା କରୁଛି। କାଲି ଭାବିଥିଲି ମାଣବସା କରିବିନି, କିନ୍ତୁ ମାଆଙ୍କର ଯୋଗ ଅଛି। ମୁଁ କହିଲି ନାଇଁ, ଦଶମୀ ତ ପଡ଼ୁଛି, ବ୍ରତ ହେବ, ଆଉ ମାଣବସା କେମିତି କରିବିନି? କାଲି ତ ଯାହା ଯେମିତି ହେଇଗଲା ଏପଟ ସେପଟ ହେଇକିରି। ସକାଳୁ ରାତିରୁ ପୁଣି ବୋଉ, ଶାଶୁ ବୋହୂ ମିଶିକି ସବୁ ଚିତା ଫିତା ପକେଇକି ସବୁ ଯୋଗାଡ଼ ଯନ୍ତ୍ର କରିଦେଲୁ। ଇଏ ଆଣିକି ସବୁ ଜିନିଷ ଯୋଗେଇ ଦେଲେ। ପୁରା ଭୋରୁ ଭୋରୁ ଉଠିଗଲୁଣି।
ସକାଳୁ ସକାଳୁ ଉଠିକି ସବୁ କାମ ସାରି ଦୁଆର ଘର ବାଡ଼ି ପଟ ସବୁ ଦାଣ୍ଡ ବାଡ଼ି ସବୁ ଛଡ଼ା ପାଣି ପକେଇଲି, ଓଳିଆ ପଳିଆ କଲି, ଘର ଦ୍ୱାର ଓଳିଆ ପଳିଆ କରିକିରି। ଆଉ ବୋହୂ ଉଠିକିରି ରାତି ସାରା ଚିତା ଫିତା ପକେଇବା ପକେଇଥିଲା। ବୋହୂ ଉଠିକି ତା କାମ ସାରି ଗାଧୁଆ ପାଧୁଆ କରୁଛି, ଅବଶିଷ୍ଟ କାମ। ଆଉ ମୁଁ ଏଇଠି ମାଣ ସବୁ ଧୁଆ ଧୁଇ କରିଦେଇଛି ଆଜି ସକାଳୁ। ଇଏ ଘର ଠାକୁର ପୂଜା କରିଦେଉଛନ୍ତି। ତାଙ୍କୁ କହିଲି, ତୁମେ ଘର ଠାକୁର ପୂଜା କରିଦିଅ। ଇଏ ଘର ଠାକୁର ପୂଜା କରିଦେଇଛନ୍ତି, କରିସାରିଲେ କଲେଣି। ଆଉ ଯେଉଁ ହାଟକୁ ପରିବାପତ୍ର ସବୁ ଆସିବ, ଏଇଠି ମାଣ ବସିବ ଆମର। କାଲି ରାତିରେ ଆପଣମାନଙ୍କୁ ଦେଖେଇଥିଲି। ଇଏ ଚିତା ତକ ମୁଁ ପକେଇଛି ଏଇଠୁ ଏଇତକ। କେମିତି ଏଇ ସାଙ୍ଗମାନେ କମେଣ୍ଟ କରି ଜଣେଇବେ। ଆଉ ସବୁଆଡ଼େ ଘର ଚିତା ବୋହୂ ପକେଇଛି, ଏକୁ ସବୁ ବୋହୂ ପକେଇଛି। ମୋତେ ଆଉ ସମୟ ନାହିଁ, ପୁଣି ଦିଅଁ ବସିବେ, ରୋଷେଇବାସ ହେବ, ବହୁତ କାମ। ନଗଦ ମୁଁ ସଜରେ ମାଣ ଧୁଆ ଧୁଇ କରିଛି ଆଜି ସୁଦଶା ବ୍ରତ ବୋଲି। ସୁଦଶା ବ୍ରତରେ ତ ସଜରେ ଧୁଆ ହୁଏ। ଆଉ କାଲି ତ ଧୋଇନଥିଲି, ଧୋଇଥିଲେ ବି ଚଳିଥାନ୍ତା। ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ଆଜି ତ ଗୁରୁବାର, ମାଣବସା, ରୋଷେଇବାସ, ଦିଅଁ ବସା, ବହୁତ କାମ। କେମିତି ମୁଁ ମାଣ ବସୁଛି ଆପଣମାନଙ୍କୁ ଦେଖେଇବି, କ'ଣ ରୋଷେଇବାସ କରୁଛି, କ'ଣ ମାଆଙ୍କୁ ପୂଜା କରୁଛି। ଆଉ ରଖୁଛି ସାଙ୍ଗମାନେ, ଏଇଠି ରହୁଛି।
ତମେ
ହଁ, ଖାଇବି ପରା, ଆଜି କାମ ଅଛି। ଦିଅଁ ହେଉଛନ୍ତି, ଦିଅଁ କରିବି ତ ଟିକେ ଡେରି ହେଉଛି। ଔଷଧ ଖାଇଦେବା ନା, ଔଷଧ ଖାଇଦେବା। ଏଇଟା କ'ଣ, କୋଉ ଔଷଧ? ୱାନ୍। ହଁ, ଆରେ ମୋ ଧନ ଜାଣିପାରିଛି ରେ, ଏଇଟା ୱାନ୍। ହାଇ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇକି ବାହାରି ଗଲି ମାଣ ବସେଇବା ପାଇଁକା। ମୁଁ ଏଇ ଶାଢ଼ୀଟା ଅନଲାଇନ୍ରୁ ମଗେଇଥିଲି। ସାଙ୍ଗମାନେ, ଆମେ ଶାଶୁ ବୋହୂ ମିଶିକି ସକାଳ ଦିଅଁକୁ ବସେଇଦେଲୁ, ମାଣ ବସେଇଦେଲୁ, ସକାଳ ଧୂପ ବାଳ ଧୂପ କରିଦେଇଛୁ। ଆଉ ଏସବୁ କ୍ଷୀର ଆଉ ଦହି ଆସିଛି। ପରିବା ପତ୍ର ସବୁ ଆସିଛି ବି, ଆମର ରୋଷେଇ ହେବ, ଦିଅଁଙ୍କ ପାଖରେ ଖରାବେଳରେ ଭୋଗ ହେବ। ଶାଗ, ସାରୁ ଆଉ କଦଳୀ, ସବୁ ପ୍ରକାର ପରିବା ଯାହା ଯାହା ପଡ଼େ। ଡେକ୍ଚି ହାଣ୍ଡି କଢ଼ା ହେଇକି ଥୁଆ ହେଇଛି, ରୋଷେଇବାସ ହେବ। ନଡ଼ିଆ ଆମର କୋରିଆ ହେବ। ଗୋଟେ ଗୋଟା କଖାରୁ ଥିଲା, ମଟର ବତୁରା ହେଇଛି। ଏସବୁ ବୋହୂ ପରିବା ପତ୍ର କାଟିକି ଧୋଇ ଧାଇକି ମୋ ପାଖକୁ ଯୋଗେଇ ଦେଇଛି। ମୁଁ ରୋଷେଇ ଏପଟେ ଡାଲି ବସେଇଛି, ଡାଲି ପଡ଼ିଯାଇଛି। ଏପଟେ ଭାତ।
ଧନିଆ ପତ୍ର ନିଅ, ବାବା କ'ଣ କହିଥିଲେ।
ଧନିଆ ପତ୍ର ରଖ ସେଠି। ସେ କହିଲା ବୋହୂ ସବୁ ଆଣିକି ମୋତେ ଯୋଗିଆ ଯୋଗି କରିଦେଉଛି। କ୍ଷୀରି ବସେଇଛି, ଆଉ ଏଠି କ୍ଷୀର ବସେଇଛି, କ୍ଷୀର ଏଠି ସିଝୁଛି। ଏଠି ନଡ଼ିଆ କରିକି ଥୋଇଛି, ଚାଉଳରେ ବଟା ହେବ ଚିତଉ ଆଉ ଚକୁଳି ମଣ୍ଡା ପିଠା ହେବା ପାଇଁକା। ସାଙ୍ଗମାନେ ଦେଖନ୍ତୁ, ଆମର ଦ୍ୱିପହର ଭୋଗ ପାଇଁକା ରୋଷେଇବାସ ସବୁ ସରିଯାଇଛି। ଆଉ ଭୋଗ ବଢ଼ା ବଢ଼ି ଏବେ କରିବୁ। ଶାଶୁ ବୋହୂ ଏଠି ସବୁ ସଜଡ଼ା ସଜି କରୁଛି, ଧୂପ ଦୀପ। ସାଙ୍ଗମାନେ, ଆଉ ଥରେ ପୁଣି ଦେଖା ହେଲି। ଆଉ ଆମର ସବୁ ରୋଷେଇବାସ ସରି ଭୋଗରାଗ ସବୁ ଖରାବେଳ ଭୋଗ ସରିଗଲା। ଆମର ହେଇଛି ଖେଚାଡ଼ି, ଡାଲମା, କ୍ଷୀରି, ସେପଟେ ଖଟା, ଝିଅଟି ଦେଖେଇ ଦେଉଠି, ଶାଗ, ସେଥିରେ ଭଜା, ଏଥିରେ ଦହି ପଖାଳ, ଏଥିରେ ମଣ୍ଡା ଆଉ ଚିତଉ ଚକୁଳି। ଆଉ ଆମେ ଦିଅଁଙ୍କ ପାଇଁ ଖାଲି କରିଥିଲୁ, ଭୋଗ କରିଦେଇଛୁ। ଆଉ ଏତିକ ହେଇଛି। ଆଗୁଆ ଦେଖାଉଥିଲି, ଭଲସେ ରୋଷେଇ ଜିନିଷ ଦେଖେଇ ନଥିଲି, କାରଣ ଦିଅଁଙ୍କ ପାଖରେ ଭୋଗ ହେଇନଥିଲା। ଆଗୁଆ ଦେଖେଇଲେ କାଳେ କାହାର ଲୋଭ ଲାଗିଯିବ, ସେଇଥିପାଇଁ ଆଗୁଆ ଦେଖେଇଲିନି। ଭୋଗ ସରିଲା ପରେ ମୁଁ ଦେଖେଇଲି ଆମର ସବୁ କ'ଣ କ'ଣ ଆଜି ଆମେ ଶାଶୁ ବୋହୂ ମିଶିକି ସବୁ କରିଛୁ, ରୋଷେଇବାସ, ପିଠାପଣା ସବୁ କରିଛୁ। ଏପଟେ ସବୁ ଆମର ଖାଇବା ପିଇବା ଚାଲିଛି ଅଗଣାରେ। ଆମର ଆଉ ଦାଦା ଘର, ଆମର ଆମ ଦି ଘର ଖାଲି ମାଣ ବସିଥିଲା। ମିତା, କ'ଣ ତୁ ଖାଉଛୁ ପିନୁ ସାଙ୍ଗରେ? ମିତା କ'ଣ ଭାଗ ହେଇଗଲା ମୋ ନାତି ସାଙ୍ଗରେ, ମୋ ଧନ ସାଙ୍ଗରେ କ'ଣ ଖାଇଦେଲା? ଆମର ତ ରୋଷେଇ ହେଇଛି, ଖାଇବିନି? ବସିଯା, ବସିଯା।
ଏଇଠି ବସୁନୁ, ଟୁନଟୁନ ଦବନି।
ବସ ବସ, ଟୁଟୁଲି ପାଖରେ ବସ।
ସେଠି।
ବସ, ଟୁଟୁଲି ପାଖରେ ମିଲି ଦେଇଦେବ ଏପଟ ସେପଟ ଆଣିକି। କଣ ଦାଦା ବଳିଲେ ତ ଆମେ ଖାଇବା, ଆଉ କିଏ ଅଛି ଖାଇବ ଯେ? ଏ ସାଗର ଦାଦା।
ଆମେ ସେପଟେ ଅଛୁ।
ଆମର ଆସିଛନ୍ତି ଖାଇବାକୁ ନିମନ୍ତ୍ରଣ ହେଇକିରି ଭାଇ ଜଣେ। ତମର କଣ ମାଣ ଅଛି ଟି ଏ ବର୍ଷ? ସେ ଯୋଉ ମରିଛନ୍ତି ତମର, ତାଙ୍କର ସକାଶେ ହବନି ନା? ଏପଟେ ଆମର ଖାଇବା ପିଇବା ଚାଲିଛି, ଇଏ ଖାଉଛନ୍ତି। ସାଙ୍ଗମାନେ, ଶୁଭ ସନ୍ଧ୍ୟା।
ଆଉ ଆଜିର ମାଣବସା ସବୁ ସରିଲା, ଆପଣ ତ ଦେଖିଲେ ମାଣବସା ଆଉ ସବୁ ରୋଷେଇବାସ ଭୋଗରାଗ ସବୁ ହେଲା, ଖାଇବା ପିଇବା ହେଲା। ପୁଣି ସନ୍ଧ୍ୟା ବେଳକୁ ଦିଅଁ ଉଠେଇଲି, ତିନି ଧୂପ କରିକିରି ପଣା ଦେଇକି ମାଆଙ୍କୁ ଉଠେଇଲି, ଝୁଣା ଧୂପ ଦୀପ ନୈବେଦ୍ୟ ଦେଇକି ସରିଗଲା ଆଜିର ମାଣବସା ବ୍ଲଗ୍ଟି। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ, ରହୁଛି।